ନମସ୍କାର, ଉତ୍କଳ ପ୍ରଦେଶ ସହ ମୁଁ ଅର୍ଚ୍ଚନା। ପ୍ରଥମେ ହେଡଲାଇନ୍ସ।
ରାଜ୍ୟରେ ତଳମୁହାଁ ହୋଇଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ରାଜ୍ୟରେ 4843 ଆକ୍ରାନ୍ତ ଚିହ୍ନଟ। ଅବକାରୀ ବିଭାଗର ବଡ଼ ସଫଳତା। ଏକ ଘରୋଇ ବସ୍ରୁ ବେଆଇନ ବିପୁଳ ପରିମାଣରେ ବିଦେଶୀ ମଦ ଜବତ। ଶୀତରେ ଥରୁଛି ସାରା ଓଡ଼ିଶା। ଛଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। କରୋନା ପାଇଁ ଏବର୍ଷ ବି ଫିକା ପଡ଼ିଲା ଯୋରନ୍ଦା ମେଳା। ଶ୍ରଦ୍ଧାଳୁଙ୍କ ପାଇଁ କଟକଣା ଜାରି କଲା ଜିଲ୍ଲା ପ୍ରଶାସନ। ରାଜ୍ୟରେ କମୁଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ରାଜ୍ୟରେ 4843 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟିନ୍ ସେଣ୍ଟରରୁ 2815 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 2028 ଲୋକାଲ କେସ୍ ରହିଛି। ସେହିପରି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1023 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନ୍ୟପକ୍ଷରେ ଅନୁଗୁଳରୁ 58, ବାଲେଶ୍ୱରରୁ 152, ବରଗଡ଼ରୁ 80, ଭଦ୍ରକରୁ 60, ବଲାଙ୍ଗୀରରୁ 95, ବୌଦ୍ଧରୁ 49, କଟକରୁ 379, ଦେବଗଡ଼ରୁ 73, ଢେଙ୍କାନାଳରୁ 45, ଗଜପତିରୁ 62, ଗଞ୍ଜାମରୁ 67, ଜଗତସିଂହପୁରରୁ 100, ଯାଜପୁରରୁ 166, ଝାରସୁଗୁଡ଼ାରୁ 61, କଳାହାଣ୍ଡିରୁ 158, କନ୍ଧମାଳରୁ 52, କେନ୍ଦ୍ରାପଡ଼ାରୁ 70, କେନ୍ଦୁଝରରୁ 81, କୋରାପୁଟରୁ 50, ମାଲକାନଗିରିରୁ 18, ମୟୂରଭଞ୍ଜରୁ 152, ନବରଙ୍ଗପୁରରୁ 137, ନୟାଗଡ଼ରୁ 194, ନୂଆପଡ଼ାରୁ 166, ପୁରୀରୁ 72, ରାୟଗଡ଼ାରୁ 99, ସମ୍ବଲପୁରରୁ 128, ସୋନପୁରରୁ 73, ସୁନ୍ଦରଗଡ଼ରୁ 735 ଓ ଟେଷ୍ଟପୁଲରୁ 188 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। Bureau report, Metro TV Odisha. Mayurbhanj ଜିଲ୍ଲା ରାଇରଙ୍ଗପୁର ବସ୍ଷ୍ଟାଣ୍ଡରୁ ଏକ ଘରୋଇ ବସ୍ରୁ 13.5 ଲିଟର ବିଦେଶୀ ମଦ ଅବକାରୀ ବିଭାଗ ତରଫରୁ ଜବତ କରାଯାଇଛି। ସୂଚନାଯୋଗ୍ୟ ଯେ ମୟୂରଭଞ୍ଜ ଜିଲ୍ଲା ଅବକାରୀ ସୁପରିଟେଣ୍ଡେଣ୍ଟ ଅଶୋକ ସେଠୀଙ୍କ ନିର୍ଦ୍ଦେଶ କ୍ରମେ ଇନ୍ସପେକ୍ଟର ଧୀରେନ ବେହେରା ରାଇରଙ୍ଗପୁର ଏବଂ ବହଳଦା ଅବକାରୀ ବିଭାଗ ମିଳିତ ଚଢ଼ାଉ କରାଯାଇ ମଦ ପ୍ୟାକିଂ ବୋତଲ ସହ ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି।
ମୟୂରଭଞ୍ଜ ଜିଲ୍ଲା ଅବକାରୀ ଅଧୀକ୍ଷକ ଅଶୋକ କୁମାର ସେଠଙ୍କ ନିର୍ଦ୍ଦେଶ କ୍ରମେ ଏଇ ଆମର ଚଢ଼ାଉ ହେଇଛି। ଗତକାଲି ଆମ ଅଫିସରେ ଆମେ କାର୍ଯ୍ୟରତ ଥିବା ସମୟରେ ଏକ ଖବର ଆସିଲା ଯେ ବୋକାରୋ ବସ୍ରେ କିଛି ବେଆଇନ ନନ୍ ଡ୍ୟୁଟି ପେଡ୍ IMFL ଚାଲାଣ ହେଉଛି। ଏହି ଖବରକୁ ବିଶ୍ୱାସ ରଖି ଆମେ ଆମର ସଦଳ ବଳେ ବସଷ୍ଟାଣ୍ଡରେ ପହଞ୍ଚିଲୁ ଏବଂ ଏଇ ବ୍ୟକ୍ତି ଜଣଙ୍କୁ ଆମେ ଗିରଫ କରିଛୁ।
ରାଇରଙ୍ଗପୁରରୁ ଅଶୋକ କୁମାର ମହାନ୍ତଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ଆସନ୍ତାକାଲି ପର୍ଯ୍ୟନ୍ତ ପାହାଡ଼ିଆ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଅନୁଭୂତ ହେବ ଶୀତ। ରାଜ୍ୟରେ ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିବ ବୋଲି କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଓଡ଼ିଶା ମଧ୍ୟକୁ କ୍ରମାଗତ ଭାବରେ ଥଣ୍ଡା ଉଷ୍ମ ବାୟୁ ପ୍ରଭାବିତ ହେଉଛି। ଆସନ୍ତା 24 ଘଣ୍ଟାରେ ପ୍ରବଳ ଶୀତ ନେଇ ବିଭିନ୍ନ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବରଗଡ଼, ବଲାଙ୍ଗୀର, ସୋନପୁର, ବୌଦ୍ଧ, ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳ ଏବଂ କେନ୍ଦୁଝରରେ ପ୍ରବଳ ଶୀତ ଅନୁଭୂତ ହେବ। ସେହିପରି ପ୍ରବଳ ଶୀତକୁ ଦୃଷ୍ଟିରେ ରଖି ଛଅଟି ଜିଲ୍ଲାକୁ ତୀବ୍ର ଶୀତ ଲହରୀ ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ଅନ୍ୟପକ୍ଷରେ ଗତ 24 ଘଣ୍ଟାରେ ଫୁଲବାଣୀରୁ ସବୁଠାରୁ କମ୍ ତାପମାତ୍ରା 6.2 ରେକର୍ଡ କରାଯାଇଥିଲା। ସେପଟେ ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 7 ଡିଗ୍ରୀ ରେକର୍ଡ କରାଯାଇଛି। Bureau report, Metro TV Odisha. ବିଶ୍ୱ ପ୍ରସିଦ୍ଧ ଦୋରନ୍ଦା ମାଘ ମେଳାକୁ ଶ୍ରଦ୍ଧାଳୁ ତଥା ଦର୍ଶକଙ୍କୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ରାଜ୍ୟ ବାହାରୁ ଓ ଜିଲ୍ଲା ବାହାରୁ ଆସୁଥିବା ବାବା ମହିମା ଧାର୍ମିକ ଲୋକମାନଙ୍କୁ ଯୋରନ୍ଦା ମେଳା ଆସିବାକୁ ଏଥର ଅନୁମତି ଦେଇଛି ଜିଲ୍ଲା ପ୍ରଶାସନ। କେବଳ ବାବାମାନଙ୍କୁ ନେଇ ଚଳିତ ବର୍ଷ ମାଘ ମେଳା ଅନୁଷ୍ଠିତ ହେବ। କୋଭିଡ କଟକଣା ଭିତରେ ପାଳନ କରାଯିବ ଏହି ଉତ୍ସବ। ଫେବୃଆରୀ 15, 16, 17 3 ଦିନ ଧରି ମାଘ ମେଳା ଅନୁଷ୍ଠିତ ହେବ। Bureau report, Metro TV Odisha. ଓଡ଼ିଶାରୁ ଏବେ ବି ବେଧଡ଼କ ଭାବରେ ଚାଲାଣ ହେଉଛନ୍ତି ବଜ୍ରକାପ୍ତା, ଯାହାର ଚେରକୁ ଖୋଜିବାରେ ବିଫଳ ହୋଇଛନ୍ତି ପୋଲିସ ଓ ବନ ବିଭାଗ। ଆଜି ଦୁଇ ଜଣ ବଜ୍ରକାପ୍ତା ଚୋରା ଚାଲାଣୀକୁ ଧରିଛି ବନ ବିଭାଗ ଏସ୍ଟିଏଫ୍। ତାଠାରୁ ଗୋଟିଏ ଜୀବନ୍ତ ବଜ୍ରକାପ୍ତା ସହ ଉଭୟଙ୍କୁ ଗିରଫ କରିଛି ବନ ବିଭାଗ। ଗିରଫ ଅଭିଯୁକ୍ତମାନେ ହେଲେ ମାଧବ ପରିଜା ଓ ଜଗବନ୍ଧୁ ପରିଜା। କୋରାପୁଟ ବନ ବିଭାଗ ସହାୟତାରେ କୋରାପୁଟ ବାରିଗୁମ୍ଫା ବାଇପାସ୍ ରୋଡରେ ଡିଲ୍ ବେଳେ ମାଡ଼ି ବସିଥିଲା ଏସ୍ଟିଏଫ୍। ଗତ ଏକ ବର୍ଷ ଭିତରେ ଏସ୍ଟିଏଫ୍ 25ଟି ବାଘଛାଲ, 15ଟି ହାତୀଦାନ୍ତ, 7ଟି ହରିଣ ଚମଡ଼ା, 11ଟି ଜୀବନ୍ତ ବଜ୍ରକାପ୍ତା, 16 କେଜି ବଜ୍ରକାପ୍ତା କାତି, 57 ଜଣଙ୍କୁ ଗିରଫ କରିଛି। Bureau report, Metro TV Odisha.
Utkal ପ୍ରଦେଶକୁ ଏଇଠି ରଖୁଛି। ନମସ୍କାର।